ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା କୁକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି ଛୋଲେ ଭଟୁରେ, ଯେଉଁଟା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇଠି ବତେଇଛି ପୁରା ମାର୍କେଟ ଷ୍ଟାଇଲରେ କେମିତି ଆପଣ ଘରେ ବନେଇ ପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମଇଦା ନେଇଛି। ଦେଖନ୍ତୁ, ମଇଦା ମୁଁ ନେଇଛି 1 କେଜି। ମୁଁ ଏଇଠି ଖାଲି ମଇଦା ନେଇଛି। ଖାଲି ମଇଦାରେ କଲେ ଆମର ହୋଟେଲ ଭଳିଆ ଟେଷ୍ଟ ଦିଏ। ତାପରେ ମୁଁ ଏବେ ଏଇଠି ଲୁଣ ଆଡ଼୍ କରୁଛି, ଲୁଣ 2 ଚାମଚ। ଲୁଣ ଆଡ଼୍ କଲା ପରେ ମୁଁ ଏଇଠି ଟିକେ ଦେଖନ୍ତୁ ଦହି ନେଇଛି। ଦହି ମୁଁ ନେଇଛି ଅଧା କେଜିରୁ ଟିକେ କମ୍। ମଇଦା 1 କେଜି ହେଲେ ମୁଁ ଦହି ଅଧା କେଜିରୁ ଟିକେ କମ୍ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଇନୋ ପ୍ୟାକେଟ୍ ନେଇଛି। ଇନୋ ବଦଳରେ ଆପଣ ବେକିଂ ସୋଡ଼ା କି ବେକିଂ ପାଉଡ଼ର ନେଇପାରିବେ, କିନ୍ତୁ ମୋତେ ଇନୋ ପରଫେକ୍ଟ ଲାଗେ, ସେଥିପାଇଁ ମୁଁ ଇନୋ ଗୋଟେ ନେଇଛି। ଇନୋ ପକାଇଲା ପରେ ଆମେ ଏବେ ଏସବୁକୁ ମିକ୍ସ କରିବା। ମିକ୍ସ କଲା ପରେ ତାପରେ ଆମେ ପାଣି ଆଡ଼୍ କରିବା। ଏବେ ମୁଁ ଏଇଠି ପାଣି ଆଡ଼୍ କରୁଛି। ପାଣି ମୁଁ ପୁରା ମାତ୍ରାରେ ପକାଇବିନି, ଟିକେ ଟିକେ କରିକି ମୁଁ ଏଠି ପାଣି ଆଡ଼୍ କରୁଛି। ଟିକେ ଟିକେ ପାଣି ଦେଇକି ଆମେ ତାକୁ ଗୋଟେ ସଫ୍ଟ do ବନେଇବା। ତାପରେ ଦେଖନ୍ତୁ, ମୁଁ ଟିକେ ଦଳିଲା ପରେ ଏଇଠି ତେଲ ଆଡ଼୍ କରୁଛି। 2 ଚାମଚ ମୁଁ ତେଲ ଆଡ଼୍ କରୁଛି। ତେଲ ଆଡ଼୍ କଲେ ଆମର do ଟିକେ ସଫ୍ଟ ହେବ। ତେଲ ଆଡ଼୍ କଲା ପରେ ଏଇଠି ମୁଁ ଗୋଟେ ଛୋଟ ଟ୍ରିକ୍ ଦେଖେଇବି, ଯେଉଁଟାକି ଗୋଟେ ପରଫେକ୍ଟ ଭଟୁରେ ପାଇଁ ନିହାତି ଦରକାର। ସେଇଟା ହେଉଛି, ଆମେ ତେଲ ଆଡ଼୍ କରିସାରିଲା ପରେ ଆମେ ସେ ଡୋକୁ 10ରୁ 20 ଥର ଏଇଭଳି ଭାବେ ଛେଚିବା। ତାପରେ ଆମେ ଟିକେ ତେଲ ଆଡ଼୍ କରିକି ପୁଣି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ସେତିକି ଭିତରେ ଆମେ ଏବେ ଛୋଲେ ବନେଇକି ରେଡ଼ି କରିବା। ଛୋଲେ ପାଇଁ ମୁଁ ଏଠି ନେଇଛି 3-4ଟା ଆଳୁ, କାବୁଲି ବୁଟକୁ ମୁଁ ଆଗରୁ ବତୁରେଇକି ନେଇଥିଲି 7 ଘଣ୍ଟା ଆଗରୁ। ତ ଏବେ ମୁଁ ଆଳୁ ଆଉ କାବୁଲି ବୁଟକୁ ମିଶେଇକି ସିଝେଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଥିଲି। 4-5ଟା ସିଟିରେ ମୋର କାବୁଲି ବୁଟ ବି ପରଫେକ୍ଟ ସିଝିକି ରେଡ଼ି ହେଇଥିଲା। ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, ଜିରା ଆଉ ଲାଲ ମିର୍ଚ, 2ଟା ଅଳେଇଚ ବି ନେଇଛି। ଏବେ ଆମର ଆଳୁ ଆଉ କାବୁଲି ବୁଟ ବି ରେଡ଼ି ହେଇଯାଇଛି ସିଝିକି। ଏବେ ଆମେ ଛୋଲେ ପାଇଁ ରେଡ଼ି କରିବା। ତ ଏବେ ଏଇଠି ମୁଁ ଗ୍ୟାସ୍ ଉପରେ ପ୍ରେସର୍ କୁକର୍କୁ ବସେଇ ଦେଇଛି। 2 ଚାମଚ ତେଲ ପକାଉଛି। 2ଟି ତେଜପତ୍ର ମୁଁ ଏଠି ନେଉଛି ଆଉ ଛୋଟ ଛୋଟ କରିକି ମୁଁ ପିଆଜ କାଟିଥିଲି, ତାକୁ ବି ମୁଁ ଏଠି ପକାଇ ଦେଉଛି। ପିଆଜକୁ ଆମେ ଟିକେ କୁକ୍ ବି କରିଦେବା। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ମସଲାକୁ ଆଡ଼୍ କରିବା। ଏବେ ମସଲାରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, ତାପରେ ଟେଷ୍ଟ ଅନୁସାରେ ମୁଁ ଏଠି ଲୁଣ ପକାଇ ଦେଉଛି। ଏବେ 2ରୁ 3 ମିନିଟ୍ ଆମେ ଏମିତି ମସଲାକୁ କୁକ୍ କରିବା। ଏବେ ମୁଁ ଏଠି ମସଲାରେ ଟମାଟୋ ଆଡ଼୍ କରୁଛି। 2-3ଟା ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡ କରିକି ନେଇଥିଲି, ତାକୁ ମୁଁ ଏବେ ଆଡ଼୍ କରୁଛି। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି 5-6 ମିନିଟ୍ ଆମେ ତାକୁ କୁକ୍ କରିବା। ଏବେ ମସଲାରୁ ଆମର ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ସିଝେଇଥିବା କାବୁଲି ବୁଟ ଆଉ ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଲାଷ୍ଟରେ ମୁଁ ଏଠି ଛୋଲେ ମସଲା ଆଡ଼୍ କରୁଛି। ଗୋଟେ ପ୍ୟାକେଟ୍ ଛୋଲେ ମସଲା ମୁଁ ଏଠି ଆଡ଼୍ କରୁଛି। ମସଲା ଆଡ଼୍ କଲା ପରେ ଆମେ 2 ମିନିଟ୍ ତାକୁ କୁକ୍ କରିବା, ତାପରେ ଛୋଲେ ଆମର ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି ଆଉ ଛୋଲେ ବି ଆମର ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ do ବି ଆମର ପରଫେକ୍ଟ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ କେତେ ନରମ ହେଇଛି, କେତେ ସଫ୍ଟ ହେଇକି do ବନିଛି।
ତ ଏଇଭଳି ଭାବେ ଆମ ଡୋଟି ପୁରା ସଫ୍ଟ ହେବା ଦରକାର। ଏବେ ଆମେ ବେଲିବା ପାଇଁ ଗୋଲ ବନେଇବା। ଦେଖନ୍ତୁ କେଉଁ କ୍ୱାଣ୍ଟିଟିରେ ମୁଁ ଗୋଲ ବନାଉଛି, ଆପଣ ବି ସେଇ ହିସାବରେ ହିଁ ବନେଇବେ। ଦେଖନ୍ତୁ, ଏମିତି ହିଁ ଆମର ଗୋଲ ବନିବା ଦରକାର। ଏବେ ମୁଁ ଆଉ କିଛି ଗୋଲ ଏଠି ବନେଇକି ରେଡ଼ି କରିଦେଇଛି। ନେକ୍ସଟ ମୁଁ ଏବେ କଢ଼େଇ ବସେଇ ଦେଇଛି। କଢ଼େଇରେ ମୁଁ ତେଲ ବି ପକାଇ ସାରିଲିଣି। ଏବେ ଆମେ କଢ଼େଇର ତେଲକୁ ଗରମ କରିବା। ତେଲ ଆମର ପୁରା ଧୂଆଁଦାର ହେବା ଦରକାର। ବେଲିଲା ବେଳକୁ ଧ୍ୟାନ ରଖିବେ, ଟିକେ ପତଳା କରିକି ବେଲିବେ। ତ ଦେଖନ୍ତୁ, ଆମର ଏମିତି ହିଁ ମାତ୍ରାରେ ବେଲିବାର ଅଛି। ଛାଣିଲା ବେଳେ ବି ଆମର ଗୋଟେ ଛୋଟ ଟ୍ରିକ୍ ଅଛି। ଚାମଚରେ ଧୀରେ ଧୀରେ କରିକି ଆମେ ତେଲକୁ ଭଟୁରେ ଉପରେ ପକାଇବା। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ପଲଟି କରିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ପରଫେକ୍ଟ ବନିଛି ଆମର, ଫୁଲା ଫୁଲା ହେଇକି ବନିଛି ଭଟୁରେ। ଆଉ ଗୋଟେ ଆପଣମାନଙ୍କୁ ଦେଖୁଛି ସେମ୍ ପ୍ରୋସେସ୍ରେ କରିକି। ଛୋଲେ ଭଟୁରେରେ ସବୁ ଟ୍ରିକ୍କୁ ଫଲୋ କରିବାକୁ ପଡ଼େ। ଗୋଟେ ଯଦି ଆପଣ ଛାଡ଼ିଦେବେ, ତାହେଲେ ସେ ପରଫେକ୍ଟ ବନେନି। ତ ଭିଡ଼ିଓ ଦେଖିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ନିଶ୍ଚୟ ହୋଟେଲ ଭଳି ଆପଣଙ୍କ ଘରେ ତିଆରି କରିପାରିବେ ଛୋଲେ ଭଟୁରେ। ସବୁ ଟ୍ରିକ୍କୁ ଯଦି ଆପଣ ଫଲୋ କରନ୍ତି, ତାହେଲେ ଏମିତି ହିଁ ଆପଣଙ୍କର ସବୁ ଭଟୁରେ ଫୁଲିକି ରେଡ଼ି ହେବ। ତ ଦେଖନ୍ତୁ, ଏବେ ଦୁଇଟା ଯାକ ଭଟୁରେ ଆମର କେତେ ସୁନ୍ଦର ଭାବରେ ଫୁଲିଛି। ସୋ ଗାଇଜ୍, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।